ସମସ୍ତଙ୍କୁ ସ୍ୱାଗତ। ପିଲାମାନେ, ଆମେ ପୂର୍ବ କାଳାଂଶରେ ଅଧା ଓ ଚଉଠ ଜାଣିବା ପ୍ରସଙ୍ଗକୁ ନେଇ ଗୋଟିଏ ଛୋଟିଆ ଗପ ଶୁଣିଥିଲେ। ତ ଆଜି ପିଲାମାନେ ଏହି ଅଧା ଓ ଚଉଠ ଜାଣିବା କିପରି? ଅଧା କହିଲେ ଆମେ ଗୋଟିଏ ପୁରା ଜିନିଷକୁ ଦୁଇ ସମାନ ଭାଗ କରି ଗୋଟିଏ ଭାଗ ନେବାକୁ ହେଲେ ତାହା ହେଲା ଅଧା। ସେମିତି ଗୋଟିଏ ଜିନିଷର ଚାରି ସମାନ ଭାଗରୁ ଏକ ଭାଗକୁ ଚଉଠ କୁହାଯାଏ। ଏହି ଅଧାକୁ ଭଗ୍ନାଂଶରେ ଏପରି ଲେଖାଯାଏ। ଦେଖିବା, ଏହି ଗୋଟିଏ ଜିନିଷକୁ ଆମେ ଦୁଇ ସମାନ ଭାଗ କରିବା। ଏଇଠି ଦୁଇ ସମାନ ଭାଗ କରାଗଲା। ତ ଏହାର ଗୋଟିଏ ଭାଗକୁ ଆମେ ଅଧା କହିବା। ଅଧାକୁ ଏପରି ଲେଖାଯାଏ। ଠିକ ସେହିପରି ଦେଖିବା ଚଉଠ, ଗୋଟିଏ ଜିନିଷକୁ ଚଉଠ କରିବା। ଏହା ହେଲା ଚଉଠ। ଚଉଠକୁ ଭଗ୍ନାଂଶରେ ଏପରି ଲେଖିବା। ପିଲାମାନେ, ଏହି ଅଧା ଚଉଠ କରିବା କିପରି, ଚାଲ ଦେଖିବା। ଏହିପରି ଖଣ୍ଡିଏ କାଗଜକୁ ନେବା। ଏହାକୁ ଏବେ ଦୁଇ ସମାନ ଭାଗ କରି ଦେଖିବା। ଦୁଇ ସମାନ କରି ଭାଙ୍ଗିବା। ଏହିପରି ଦୁଇ ସମାନ କରି ଭାଙ୍ଗିବା। ତ ଏବେ ଏହା ଦୁଇ ସମାନ ଭାଗ ହୋଇଗଲା। ଏହି ଦୁଇ ସମାନ ଭାଗରୁ ଆମେ ଏକ ଭାଗକୁ ଲାଲ କଲର କରିବା। ସମସ୍ତେ ଦେଖୁଥିବା ପିଲାମାନେ, କିପରି ଅଧା ଆମେ କରିବା। ତ ପିଲାମାନେ, ଏହି ଦୁଇ ଭାଗରୁ ଏକ ଭାଗ ଆମେ ରଙ୍ଗ କରିଛେ ଲାଲ ରଙ୍ଗ, ଆଉ ଅଧା ଧଳା ରଙ୍ଗ ଅଛି। ଏହାକୁ ଭଗ୍ନାଂଶରେ ଆମେ ଏପରି ଲେଖିବା। ତ ଏହି ଭଗ୍ନାଂଶ ସଂଖ୍ୟାକୁ ଆମେ 1 ବିଭକ୍ତ 2। ଠିକ ସେହିପରି ଏଇ ଅଧାକୁ ଆମେ ଏବେ ଚଉଠ କରିବା। ଏବେ କାଗଜଟିକୁ ଦେଖିବା, ଏହା ଚାରି ସମାନ ଭାଗ ହୋଇଗଲା। ତ ଏହା ଏକ ଭାଗକୁ ଆମେ ଚଉଠ ବୋଲି କହିବା। ଏଥିରେ 1, 2, 3, 4ଟି ଚଉଠ। ଗୋଟିଏ ପୁରା ଜିନିଷରେ 4ଟି ଚଉଠ, ଆଉ ଗୋଟିଏ ପୁରା ଜିନିଷରେ 2ଟି ଅଧା ହେଇପାରିବ। ଏହାକୁ ଆମେ ପଢିବା 1 ବିଭକ୍ତ 4, ଏହିପରି ରୂପେ ପଢିବା। ଚାଲ ପିଲାମାନେ, ଆଉ ଥରେ ଆମେ ମନେ ପକେଇବା। ଗୋଟିଏ ପୁରା ଜିନିଷକୁ ଦୁଇ ସମାନ ଭାଗ କଲେ ସେଥିରୁ ଏକ ଭାଗକୁ ଆମେ ଅଧା, ଏହାକୁ ଭଗ୍ନାଂଶ ଅଙ୍କରେ 1 ବିଭକ୍ତ 2। ସେହିପରି ଗୋଟିଏ ପୁରା ଜିନିଷକୁ ଚାରି ଭାଗ କଲେ ତାର ଗୋଟିଏ ଅଂଶକୁ ଚଉଠ, ଏହାକୁ ଭଗ୍ନାଂଶରେ 1 ବିଭକ୍ତ 4 ବୋଲି କହିବା।
ଗାରର ତଳକୁ ଥିବା ଦୁଇକୁ ହର ଏବଂ ଏହି ଗାରଟିକୁ ଆମେ ବିଭକ୍ତ କହିବା, ବିଭକ୍ତ ବୋଲି କହିବା। ତ ପିଲାମାନେ, ଆଜି ଆମେ ଏଇ ଅଧା ଚଉଠ ବିଷୟରେ ଜାଣିଲେ। ତ ତୁମ ଗଣିତ କୁହୁକ ବହିର 115 ପୃଷ୍ଠାରେ ଥିବା ଅଭ୍ୟାସ କାର୍ଯ୍ୟକୁ ସମାଧାନ କରିବ। ଆଜି ପାଇଁ ଗଣିତ କାଳାଂଶ ଏତିକି। ସମସ୍ତଙ୍କୁ ଧନ୍ୟବାଦ।